ବିଳମ୍ବରେ ପହଞ୍ଚିଲା ଟ୍ରେନ୍, ପରୀକ୍ଷା ଦେଇପାରିଲେନି ଛାତ୍ରୀ। କୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ବଡ଼ କ୍ଷତିପୂରଣ ଦେବ ରେଳବାଇ। ବ୍ୟସ୍ତବହୁଳ ଜୀବନ, ଗନ୍ତବ୍ୟ ସ୍ଥଳରେ ଠିକ୍ ସମୟରେ ପହଞ୍ଚିବାକୁ ସମସ୍ତେ ବ୍ୟାକୁଳ। କିନ୍ତୁ ଟ୍ରେନ୍ ବିଳମ୍ବକୁ ନେଇ ଯାତ୍ରୀ ଭୋଗୁଛନ୍ତି ଦହଗଞ୍ଜ। ଏହି ବିଳମ୍ବ ପାଇଁ ଭାରତୀୟ ରେଳବାଇକୁ ମିଳିଛି ବଡ଼ ଶିକ୍ଷା। ଟ୍ରେନ୍ ବିଳମ୍ବ ଯୋଗୁଁ ଜଣେ ମହିଳା ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିନଥିଲେ। ସେ କୋର୍ଟରେ ଏକ ମାମଲା ଦାୟର କରିଥିଲେ, ମୋଟା ଜୋରିମାନା ଦାବି କରିଥିଲେ। ଶେଷରେ ଛାତ୍ରୀ ଜଣକ ଜିତିଛନ୍ତି। ଏହି ଘଟଣାଟି ଉତ୍ତରପ୍ରଦେଶର ବସ୍ତି ଜିଲ୍ଲାରେ ଘଟିଛି। ଟ୍ରେନ୍ ବିଳମ୍ବ ଯୋଗୁଁ ଜଣେ ଛାତ୍ରୀ ପରୀକ୍ଷା ଦେଇପାରିନଥିଲେ। ତାଙ୍କର ସମ୍ପୂର୍ଣ୍ଣ ବର୍ଷର ଚେଷ୍ଟା ନିମିଷକେ ଛାରଖାର ହୋଇଗଲା। ପୀଡ଼ିତ ଛାତ୍ରୀ ତାଙ୍କ ଓକିଲଙ୍କ ମାଧ୍ୟମରେ ରେଳବାଇକୁ ଶିକ୍ଷା ଦେବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ଷ ବର୍ଷ ଧରି ଚାଲିଥିବା ମାମଲା ପରେ କଞ୍ଜ୍ୟୁମର ଫୋରମ୍ ଛାତ୍ରୀଙ୍କ ଅଭିଯୋଗର ସତ୍ୟାସତ୍ୟ ଥିବା ପ୍ରମାଣ ପାଇବା ପରେ ରେଳବାଇ ଉପରେ ଏକ ବଡ଼ ଜୋରିମାନା ଲଗାଇଛନ୍ତି। କୋତୱାଲି ଥାନା ଅଞ୍ଚଳର ପିକୋରା ବକ୍ସ ଅଞ୍ଚଳର ସମୃଦ୍ଧି ନାମକ ଜଣେ ଛାତ୍ରୀ ବାୟୋଟେକ୍ରେ ବିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। 7 ମେ 2018ରେ ତାଙ୍କର ପରୀକ୍ଷା କେନ୍ଦ୍ର ଲକ୍ଷ୍ନୌର ଜୟନାରାୟଣ ପିଜି କଲେଜରେ ଥିଲା। ପରୀକ୍ଷା ଦେବା ପାଇଁ ଛାତ୍ରୀ ଜଣକ ବସ୍ତିରୁ ଏକ intercity superfast train ticket book କରିଥିଲେ। ଲକ୍ଷ୍ନୌ ପାଇଁ ନିର୍ଦ୍ଧାରିତ ଆଗମନ ସମୟ ସକାଳ 11ଟା ଥିଲା, କିନ୍ତୁ ବିଳମ୍ବ ଯୋଗୁଁ ଟ୍ରେନ୍ ନିର୍ଦ୍ଧାରିତ ସମୟଠାରୁ 2.5 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ଛାତ୍ରୀ ଜଣକ ଅପରାହ୍ନ 12ଟା 30ରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାର ଥିଲା, କିନ୍ତୁ ବିଳମ୍ବ ହେବାରୁ ସେ ତାଙ୍କ ପରୀକ୍ଷା ଦେଇପାରିନଥିଲେ। ଏହାପରେ ଛାତ୍ରୀ ଜଣକ କଞ୍ଜ୍ୟୁମର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ରେଳ ମନ୍ତ୍ରଣାଳୟ, ମହାପ୍ରବନ୍ଧକ ଏବଂ ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କୁ ନୋଟିସ୍ ପଠାଯାଇଥିଲା, କିନ୍ତୁ କୌଣସି ଉତ୍ତର ନ ପାଇବାରୁ ସେପ୍ଟେମ୍ବର 11, 2018ରେ କୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା। ମାମଲାଟି 7 ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା। କମିଶନ ଉଭୟ ପକ୍ଷର କଥା ଶୁଣିଥିଲେ ଏବଂ ରେଳବାଇ ଟ୍ରେନ୍ର ବିଳମ୍ବକୁ ସ୍ୱୀକାର କଲା, କିନ୍ତୁ ବିଳମ୍ବର କାରଣ କହିପାରିନଥିଲା। ଶେଷରେ କୋର୍ଟ ମୋଟା ଅଙ୍କର ଜରିମାନା ଲଗାଇଛନ୍ତି। ରେଳବାଇକୁ 45 ଦିନ ମଧ୍ୟରେ 9,10,000 ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହି ରାଶି ଗ୍ରାହକଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପରିଶୋଧ କରାଯାଏ ନାହିଁ, ତେବେ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ରାଶି ଉପରେ 12% ସୁଧ ଦେବାକୁ ପଡ଼ିବ। Bureau report, Pramey News 7 digital.